ଆଜି ହାଇ ଲେଭେଲ୍ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିର ମିଟିଂ ଥିଲା, ଯେଉଁଥିରେ କି ପ୍ରାୟ 98 ପ୍ରପୋଜାଲ୍ସ ପଡ଼ିଥିଲା and high level land allotment committee ବର୍ତ୍ତମାନ ଯାହା ପ୍ରପୋଜାଲ୍ସ ଆସିଛି ତାକୁ ସମୀକ୍ଷା କରିକି ବର୍ତ୍ତମାନ ଆମେ ଫର୍ଦର ଆପ୍ରୁଭାଲ୍ ପାଇଁ ଏସବୁ ପଠାହେବ। 98 proposals Bhubaneswar master plan area ଭିତରେ ଯେଉଁ ବଡ଼ ଏବଂ ଛୋଟ ଇଣ୍ଡଷ୍ଟ୍ରିଜ୍ ମାନେ ଲ୍ୟାଣ୍ଡ ଚାହୁଁଛନ୍ତି, ତାଙ୍କର approval high level land allotment committee ଦ୍ୱାରା କରାଯାଏ, ରିକମେଣ୍ଡ କରାଯାଏ। ଏବଂ ଆଜି 98 proposals high level land allotment committee ପାଖରେ ବିଚାର କରିବା ପାଇଁ ରଖାଯାଇଥିଲା, ଯେଉଁଥିରେ କି କିଛି ଫୁଡ଼୍ ପାର୍କ, ଖୋର୍ଦ୍ଧା ଫୁଡ଼୍ ପାର୍କରେ ଲ୍ୟାଣ୍ଡ, କିଛି ସି ଫୁଡ଼୍ ପାର୍କ ଡେରାସରେ ଲ୍ୟାଣ୍ଡ, କିଛି ଭଲ ଭଲ ୟୁନିଟ୍ସ ସେମାନେ MSME and ବଡ଼ କ୍ଷେତ୍ରରେ ପ୍ରପୋଜାଲ୍ ଦେଇଛନ୍ତି, ସେଟା ଆଜି ବିଚାର କରାଗଲା। ବଡ଼ ପ୍ରପୋଜାଲ୍ ଭିତରୁ ଅଛି ସି ଫୁଡ଼୍ ପାର୍କରେ ଡେରାସରେ ସି ଫୁଡ଼୍ ପ୍ରୋସେସିଂ ଉପରେ ଅଛି, କିଛି ଫୁଡ଼୍ ପ୍ରୋସେସିଂର ବଡ଼ ପ୍ରପୋଜାଲ୍ ଅଛି, କିଛି ସିଣ୍ଟେକ୍ସର କୋଲାବୋରେସନ୍ ସହିତ Sintex tank, HDP pipe proposal ରହିଛି ଏବଂ ତିନୋଟି ପ୍ରପୋଜାଲ୍ ବଡ଼ ପ୍ରପୋଜାଲ୍ ରହିଛି ଲଜିଷ୍ଟିକ୍ ପାର୍କ ସେଟଅପ୍ କରିବା ପାଇଁ ଭୁବନେଶ୍ୱରରେ, ସୋ that ଯେତେ ୱେୟାର ହାଉସିଂ ଏବଂ ଲଜିଷ୍ଟିକ୍ସ ରିକ୍ୱାରମେଣ୍ଟ ଅଛି ସେଇଟା ଗୋଟେ ଜାଗାରେ ଲୋକେଟ୍ ହେଇପାରିବ।